ମୋର 96.05% ଅଛି ମ୍ୟାଟ୍ରିକରେ।
95.05% ପାଖ ମାର୍କ ରହିଛି।
ମୋର ଆଶା ଥିଲା 85ରୁ 90% ଭିତରେ, କିନ୍ତୁ 82 ଆସିଛି, ମୁଁ ଖୁସି ଅଛି।
ମୋର 82% ରହିଛି।
ରେଜଲ୍ଟ ଏଥର ମୋର 90% ରହିଛି।
600 ମାର୍କରୁ ମୋର 588 ନମ୍ବର ରହିଅଛି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମୁଁ ପାଖାପାଖି ମୋର ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରେ ଆଉ ବିନା କୋଚିଂ ରୁମ୍ ଯେହେତୁ ମୁଁ ପଢ଼ିଛି, ତେଣୁ ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ପାଇଁ ଆଚିଭମେଣ୍ଟ ବହୁତ ଅଧିକ କହିଲେ ଚଳିବ, ମାନେ ବହୁତ, ମାନେ କହିହେବନି, ଶବ୍ଦରେ କହିହେବନି ଏମିତି।
ଯେତେବେଳକୁ ଆମର ଡାଉଟ୍ ବାହାରିଲା, ସବୁବେଳେ ଆମର ଡାଉଟ୍ କ୍ଲିୟର କରିଛନ୍ତି, ଭଲରେ ପଢ଼େଇଛନ୍ତି ଆଉ ଅନଲାଇନ୍ କ୍ଲାସ୍ ବି କରାହେଇଛି, ଏକ୍ସଟ୍ରା କ୍ଲାସ୍ ସବୁ ସହଯୋଗ ଯୋଗୁଁ ହିଁ ଆମେ ପରିଶ୍ରମର ଫଳ ପାଇପାରୁଛୁ।
90% ରହିଛି। ଆହୁରି ବି ଅଧିକ ଟିକେ ଆଶା ଥିଲା, କିନ୍ତୁ କମିଗଲା ଯେହେତୁ କରୋନା ପାଇଁ ବହୁତ ଚ୍ୟାଲେଞ୍ଜିଂ ବି ଥିଲା ଆମର ପାଠପଢ଼ା। ଟିଚରମାନଙ୍କୁ ଆମକୁ ମଝିରେ ମଝିରେ ଫୋନ୍ କରି ପଚାରିବାକୁ ପଡ଼ୁଥିଲା ଯେତେବେଳେ କ୍ଲାସ୍ ହେଉନଥିଲା। ଯେଉଁ 100 ଦିନ କ୍ଲାସ୍ ହେଇଥିଲା, ଆମ ପାଇଁ ବହୁତ ଭଲ ସେଟା ରହିଥିଲା। ଆମେ ସେଥିରେ ବି ଆମ ଡାଉଟ୍ ସବୁ କ୍ଲିୟର କରିପାରିଥିଲୁ। ତଥାପି ଆମର ପ୍ରିପାରେସନ୍ ଭଲ ଥିଲା, ଆଶା ଅପେକ୍ଷା ଟିକେ କମ୍ ରହିଛି, ତ ଫାଷ୍ଟ ଟିକେ ଭଲ ଲାଗିନଥିଲା, କିନ୍ତୁ ଫିର୍ ବି ପେରେଣ୍ଟସ୍, ଟିଚର ସବୁ ସପୋର୍ଟିଂ ଅଛନ୍ତି, ଖୁସି ଅଛନ୍ତି, ତ ଏବେ ଭଲ ଲାଗୁଛି।
କୋଭିଡ଼ ଟାଇମ୍ରେ ତ ପରୀକ୍ଷା ପଢ଼ିବା ପାଇଁ ଏତେ ସୁଯୋଗ ନଥିଲା, କାରଣ ସ୍କୁଲ ତ ମଝିରେ ବହୁତ ଦିନ ବନ୍ଦ ଥିଲା। ଯେତିକି ଦିନ ଖୋଲିଥିଲା, ସେତିକି ଦିନରେ ଆମର ପରିଶ୍ରମ ଯଥେଷ୍ଟ, ମାନେ ବହୁତ କରିଥିଲୁ ଆଉ ଆମ ଶିକ୍ଷକମାନେ ବି ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥିଲେ ଏବଂ ଆମେ ଆମ ରେଜଲ୍ଟରେ ବହୁତ ଖୁସି ଅଛୁ।
ରେଜଲ୍ଟ ତ ମୁଁ ଯେତିକି ଭାବିଥିଲି ମୋର ସେତିକି ଆସିନି। ଫାର୍ଷ୍ଟ ଯେତେବେଳେ ରେଜଲ୍ଟ ଦେଖିଲି, ମୋତେ ଟିକେ ଖରାପ ଲାଗୁଥିଲା କି ମୋର ସାଙ୍ଗମାନଙ୍କଠୁ ଟିକେ କମିଯାଇଛି। ବଟ୍ ଏବେ ସେମାନଙ୍କୁ ଦେଖିଲା ପରେ ମୋତେ ଲାଗୁଛି କି ନା, ମୁଁ ଯଦି ଟ୍ରାଏ କରିଥାନ୍ତି ତାହେଲେ ହେଇଥାନ୍ତା ମୋର। ଆଉ ମୁଁ ଚାହିଁବି କି ମୁଁ ଆଗକୁ ମୋର ଭଲ ରେଜଲ୍ଟ ଆସିବା ପାଇଁ।
ଗତ ବର୍ଷ କୋଭିଡ଼ ପାଇଁ ପିଲାମାନଙ୍କର ପରୀକ୍ଷା ହେଇପାରିନଥିଲା, କିନ୍ତୁ ଚଳିତ ବର୍ଷ ପିଲାମାନେ ପରୀକ୍ଷା ଦେଇକରି ସଫଳତା ଆଣିଛନ୍ତି ସ୍କୁଲ ପାଇଁ ଏବଂ ଆମ ସ୍କୁଲର ରେଜଲ୍ଟ ବହୁତ ଭଲ ହେଇଛି। ଆରାଉଣ୍ଡ 96% ପିଲା ଆମର ପାସ୍ ରେଜଲ୍ଟ କରିଛନ୍ତି। ସ୍କୁଲର ଫଳାଫଳ in comparison to the previous years ଏଥର ବହୁତ ଭଲ ରେଜଲ୍ଟ ହେଇଛି।
କିନ୍ତୁ ଯେହେତୁ ଦଶମ ଶ୍ରେଣୀରେ ଏ ବର୍ଷ ପରୀକ୍ଷା ହେଇଛି, ତେଣୁ ଗତ ବର୍ଷ ରେଜଲ୍ଟ ଯେହେତୁ ଖରାପ ଥିଲା, ତେଣୁ ଏ ବର୍ଷ ତ ଆପଣଙ୍କର ସିଲାବସ୍ କମେଇ ଦେଇକରି ପିଲାମାନଙ୍କୁ ପରୀକ୍ଷା କରାଯାଇଛି ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ରହିଲା, ତାପରେ ବୋର୍ଡ଼ର ତରଫରୁ ରହିଲା ନମ୍ବର। ତେଣୁ ଏ ଦୁଇଟାକୁ ମିଶାଇକି ଯେଉଁ ନମ୍ବରିଂ କରାଗଲା, ସେଥିପାଇଁ ପିଲା ଲାଭବାନ ହେଲେ ପିଲାମାନେ।
ମୋର ପୁଅ ଯେଉଁ ପରୀକ୍ଷା ଦେଲା ଏଇ ବର୍ଷ, ପୂର୍ବରୁ କରୋନା 2 ବର୍ଷ ପିଲାମାନଙ୍କୁ ସବୁ ହଇରାଣ କଲା ଆଉ ପାଠ ପଢ଼ିବାରେ ସେମାନଙ୍କର ଟିକେ ଅବହେଳା ହେଲା। ତଥାପି ଆମେ ବାପା ମା' ଆଉ ଟିଚରମାନଙ୍କର ନିଷ୍ଠାର ଗାରିମା ଦେଖାଇ ଆମେମାନେ ତାକୁ ସବୁ ପିଲାମାନଙ୍କୁ ସିଏ ପଢ଼ାଇବାରେ ଚେଷ୍ଟା କଲୁ। ତାପରେ ସେମାନେ ବହୁତ ପରିଶ୍ରମ କରି ଯାହା ହଉ ସେ ଏତିକି ବାଟ ଆସିପାରିଛନ୍ତି। 88% ମୋ ପୁଅ ରଖିଛି। ଯାହା ହଉ, ଭବିଷ୍ୟତରେ ବି ସେ ତା'ର NCC ଅଛି, ସେ ବିଜେବି କଲେଜରେ ବି ହୁଏତ ସାଇନ୍ସରେ ପାଇଯିବ।